All my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ SA 1 ପାଇଁ ଆମର ପ୍ରାକ୍ଟିସ୍ ସେଟ୍, ଯାହାକି ଓଡ଼ିଆରେ ରହିବ ପିଲାମାନେ। ତା ପୂର୍ବରୁ ଆମେ SA 1ର ପ୍ରାକ୍ଟିସ୍ କରୁଥିଲୁ ଏବଂ ଅଲରେଡ଼ି ଏକ୍ଜାମ୍ ମଧ୍ୟ ସରିଯାଇଛି। ନେକ୍ସଟ ଆମର ଏକ୍ଜାମ୍ ରହୁଛି FLO, ମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, MIL ରହିବ ପିଲାମାନେ। ତେଣୁକରି ଆମେ ପାଖାପାଖି 4ରୁ 5ଟି ପ୍ରାକ୍ଟିସ୍ ସେଟ୍ ଦେବୁ ପିଲାମାନେ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ନୋଟିସ୍, ପ୍ରତ୍ୟେକଟି ଅପଡେଟ୍ ପହଞ୍ଚି ପାରିବ। ଓକେ, ଭିଡ଼ିଓକୁ ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନଟି ଆମର ରହିବ, ପ୍ରଥମ କ୍ୱେଶ୍ଚନ ରହିବ, ଦେଖ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୁଳଗୁରୁ କିଏ ଥିଲେ? କିଏ ଥିଲେ କୁଳଗୁରୁ? ବାବାଜୀ ରାମଦାସ, ଅପସନ୍ ନମ୍ବର ଏ ହେବ ପିଲାମାନେ। ନମ୍ବର 2 କହିଲା, କବି ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? କେଉଁ ଶତାବ୍ଦୀର କବି ଥିଲେ? ଏହାର ଆନ୍ସର ହେଇଯିବ ଅଷ୍ଟଦଶ, ଅପସନ୍ ନମ୍ବର ସି, ଅଷ୍ଟଦଶ ଶତାବ୍ଦୀର କବି। ନେକ୍ସଟ ଦେଖ, 3 ନମ୍ବର କହିଲା, ପଦ୍ମ କାହାର ଉପମା ସ୍ଥଳ? ପଦ୍ମ କାହାର ଉପମା ସ୍ଥଳ? ସର୍ବଶୋଭା, ଅପସନ୍ ନମ୍ବର ବି ହେବ ପିଲାମାନେ, ସର୍ବଶୋଭାର ଉପମା ସ୍ଥଳ। 4 ନମ୍ବର କହିଲା, 4 ନମ୍ବର ଦେଖ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଅଛି? ଏହାର ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ପୋଖରୀ ଜଳରେ। 5 ନମ୍ବର କହିଲା, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ, ଅପସନ୍ ନମ୍ବର ଡି ହେବ ପିଲାମାନେ। କଲମର ଶରୀର କିପରି ଅଟେ? କଲମର ଶରୀର ଦୁର୍ବଳ, ଅପସନ୍ ନମ୍ବର ବି, ଦୁର୍ବଳ ଅଟେ। 7 ନମ୍ବର କହିଲା, ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? କାହାର ଇଙ୍ଗିତରେ ଲୁଚିଗଲେ? କାଳ, ଅପସନ୍ ନମ୍ବର ଏ। 8 ନମ୍ବର କହିଲା, କଲମ କେଉଁଥିରେ ଥକି ଯାଇନାହିଁ? ଏହାର ଉତ୍ତର ହେବ ଗୁଣ୍ଡାମି, ଅପସନ୍ ନମ୍ବର ସି। ନମ୍ବର 9 କହିଲା, ନରେଶକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ଉତ୍ତରଟି ହେଇବ ପିଲାମାନେ ନିବିଡ଼ ଅନ୍ଧକାର। ନେକ୍ସଟ ଦେଖିବା 10 ନମ୍ବର। ଦେଖ, 10 ନମ୍ବର କହିଲା, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? କ'ଣ ପାଇଁ ନୁହେଁ? ଧ୍ୱଂସ ପାଇଁ ନୁହେଁ। 11 ନମ୍ବର କହିଲା, ଆତ୍ମା କାହା ନିକଟରେ ପହଞ୍ଚିବ? ଆତ୍ମାଟି ପ୍ରଭୁଙ୍କ ନିକଟରେ ପହଞ୍ଚିବ, ପ୍ରଭୁ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା ପିଲାମାନେ 12 ନମ୍ବର। ଦେଖ, 12 ନମ୍ବର କହିଲା, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ମାନେ କାହାର ଏକତା ନିଶ୍ଚିତ ଥିବ? ଯଦି ଭାଷାର ଥିବ, ତାହେଲେ ଭାବର ମଧ୍ୟ ନିଶ୍ଚିତ ଏକତା ଥିବ। 13 ନମ୍ବର କହିଲା, ଦରିଦ୍ର କୁଟୀରର ନିଧି କିଏ? ଦରିଦ୍ର କୁଟୀରର ନିଧି କିଏ ପିଲାମାନେ? ଏହାର ଆନ୍ସର ହେଉଛି ପିଲା, ଅପସନ୍ ନମ୍ବର ବି। 14 ନମ୍ବର କହିଲା, ଧନ ସମ୍ପଦ ବେଳେ, ସରି, ସମ୍ପଦ ବେଳେ ବନ୍ଧୁଜନ କିପରି ମାଡ଼ି ଆସିବେ? ସମ୍ପଦ ବେଳେ ବନ୍ଧୁଜନ କିପରି ମାଡ଼ି ଆସିବେ? ପଙ୍ଗପାଳ ପରି ମାଡ଼ି ଆସିବେ। ନେକ୍ସଟ କହିଲା 15 ନମ୍ବର, କେଉଁ ବନ୍ଧୁ ପ୍ରକୃତ ବନ୍ଧୁ ଅଟନ୍ତି? ଏହାର ଆନ୍ସର ହେବ କ'ଣ? ଅଫଳ ପେପ୍ସୁ, ମାନେ ଯିଏକି ଫଳକୁ, ମାନେ ଆଗକୁ ଯିବା ଫଳକୁ ଆଶା କରନ୍ତି ନାହିଁ, ହେଲା। 16 ନମ୍ବର କହିଲା, ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ଗୁଣମାନଙ୍କୁ ପ୍ରକଟିତ କରନ୍ତି? ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ଗୁଣକୁ ପ୍ରକଟିତ କରେ? ଏହାର ଉତ୍ତରଟି ହେବ ଅପ୍ରକଟିତ, ଅପ୍ରକଟିତ। 17 ନମ୍ବର କହିଲା, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। କିଏ ଥିଲେ ଆମର ସତ୍ୟବାଦୀ ବନ ବିଦ୍ୟାଳୟର କିଏ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଓକେ, 18 ନମ୍ବର କହିଲା, କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ ବୋଲି କବିତାରେ କୁହାଯାଇଛି? କେଉଁଠାରେ କୁହାଯାଇଛି? ନଦୀ କୂଳରେ, ଅପସନ ନମ୍ବର ସି। 19 ନମ୍ବର କହିଲା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା? କବି ଓ ସୁପୁତ୍ର, କବିମାନଙ୍କ ଏବଂ ସୁପୁତ୍ର, ସୁଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ଆମର ଉତ୍କଳ ଜନନୀ ପବିତ୍ର ବା ବନ୍ଦନୀୟ। 20 ନମ୍ବର କହିଲା, କାହା ବିନା ଝସ ବଞ୍ଚିପାରେ ନାହିଁ? କାହା ବିନା? ଜୀବନ ବିନା। ଜୀବନ କୋଉଠି ହେବ? ଅପସନ ନମ୍ବର ଡି, ମାନେ ଜଳ ବିନା ମାଛ ବଞ୍ଚିପାରେ ନାହିଁ। କୃଷ୍ଣଙ୍କ କାନରେ କଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ, ଅପସନ ନମ୍ବର ବି, କୁଣ୍ଡଳ ଶୋଭା ପାଏ। ନେକ୍ସଟ କହିଲା 22 ନମ୍ବର, ସମସ୍ତ ମାନବ ସମ୍ପ୍ରଦାୟକୁ କବି କଣ ବୋଲି ସମ୍ବୋଧନ କରିଛନ୍ତି? କଣ ବୋଲି? ମଣିଷ ଭାଇ, ମାନବ ଭାଇ ବା ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ କହିଲା ଦେଖ 23 ନମ୍ବର, ମଣିଷ ଭାଇ କବିତାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ଏଇଟା ତାଙ୍କର ସ୍ଫୁଲିଙ୍ଗ, ଅପସନ ନମ୍ବର ସି, ସ୍ଫୁଲିଙ୍ଗ ପୁସ୍ତକରୁ ଆନିତ। ଜଳର ଜାତୀୟ ଗୁଣ କଣ? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ ହେଉଛି ପିଲାମାନେ ଆମର ନିମ୍ନ ଗତି, ମାନେ ଜଳ ତୁମେ ଯୋଉ ସ୍ଥାନରୁ ପକେଇଲେ ମଧ୍ୟ କଣ କରିବ ନା ନିମ୍ନକୁ ଗତି କରିବ, ନିମ୍ନକୁ ଗତି କରିବ, ହେଲା। ଯଦି ଏଇଟା ଜଳ ରହୁଛି ତ ଜଳ ଯେଉଁଠି ବି ପକେଇ ତୁମେ କଣ କରିବ? ନିମ୍ନକୁ ଗତି କରିବ ପିଲାମାନେ। ଓକେ, ନେକ୍ସଟ ଦେଖ 25 ନମ୍ବର କହିଲା, 25 ନମ୍ବର କହିଲା, ମଧୁସୂଦନ ଦାସକୁ କେଉଁ ଉପାଧି ମିଳିଥିଲା? ଏଇଟା ମଧ୍ୟ ଆମେ ସମସ୍ତେ ଜାଣୁଛୁ, ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମାନେ ଅପସନ ନମ୍ବର ଡି ହେବ ପିଲାମାନେ। ଓକେ, ନେକ୍ସଟ ଦେଖ 26 ନମ୍ବର କହିଲା, ଭାବ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି। କ'ଣ? ଭାଷା, ଅପସନ ନମ୍ବର ସି। 27 ନମ୍ବର କହିଲା, ଭାଷା ମାଧ୍ୟମରେ କାହାର ଏକତା ପ୍ରତିଷ୍ଠିତ ହୋଇପାରିବ? ତ ଏହାର ସଠିକ ଉତ୍ତରଟି ହେଇଯିବ ପିଲାମାନେ ଅପସନ ନମ୍ବର ଏ, ଭାବ। ଭାବ ପ୍ରତିଷ୍ଠିତ ହୋଇପାରିବ, ଭାବର ଏକତା। 28 ନମ୍ବର କହିଲା, କେଉଁମାନେ ବଣର ମାଳତୀ ପରି ବଣର ଫୁଟି ଝଡ଼ି ପଡୁଛନ୍ତି? ବଣରେ ଫୁଟି ଝଡ଼ି ପଡୁଛନ୍ତି, କ'ଣ ହେବ? ବାମନ ମାନେ, ଅପସନ ନମ୍ବର ବି, ବାମନ ମାନେ। 29 ନମ୍ବର କହିଲା, ବିବାହିତ ପୁଅଙ୍କୁ କ'ଣ କୁହାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ଏହାକୁ କୁହାଯିବ ଭତ୍ତା, ଅପସନ ନମ୍ବର ସି, ଭତ୍ତା ହେଲା। 30 ନମ୍ବର ଦେଖ, 30 ନମ୍ବର କହିଲା, ବୋହୂଟିର ଦେହ କେଉଁ ପରି ଗୋରା? କେଉଁ ପରି ଗୋରା? ଏହାର ଯଦି ଆମେ ଉତ୍ତର ଖୋଜିବା, ଚମ୍ପା ଫୁଲ ପରି ଗୋରା। 31 ନମ୍ବର କହିଲା, ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ କ'ଣ ତିଆରି କଲା? କ'ଣ ତିଆରି କଲା? ଶଙ୍ଖା ତିଆରି କଲା, ଅପସନ ନମ୍ବର ବି, ଶଙ୍ଖା ତିଆରି କଲା। 34, ସରି, 32 ନମ୍ବର କହିଲା, ଇଂରେଜ ମାନେ କାହାକୁ ଦିଫଡ଼ା କରି ଚିରି ଦେଇଥିଲେ? କାହାକୁ ଚିରି ଦେଇଥିଲେ? ଜୟୀ ରାଜ ଗୁରୁ, ଅପସନ ନମ୍ବର ଡି। 33 ନମ୍ବର କହିଲା, ଓଡ଼ିଆ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ବ୍ୟାକରଣ ସେକ୍ସନ ଆସିଗଲା ପିଲାମାନେ। 34 ନମ୍ବର କହିଲା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ଯଦି ପ୍ରକାଶ କରୁଥାନ୍ତି, ତାହାକୁ ଆମେ କ'ଣ କହିବା? ଏଇଟା ଇଜି କ୍ୱେଶ୍ଚନ ଗୋଟେ ରହୁଛି, ଶବ୍ଦ କହିବା। ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। 35 ନମ୍ବର କହିଲା, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପ ହେଉଛି ଗର୍ଦ୍ଧବ। କ'ଣ? ଗର୍ଦ୍ଧବ। କୋଉଟା ହେବ ପିଲାମାନେ? ଗର୍ଦ୍ଧର୍ବ, ଗର୍ଦ୍ଧ, ଗର୍ଦ୍ଧାବ, ଏଟା ହେବ ଆମର ଗର୍ଦ୍ଧବ, ଅପସନ ନମ୍ବର ସି। ଓକେ। 36 ନମ୍ବର କହିଲା, ଇଚ୍ଛା ଅନୁସାରେ, ସରି, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଲାଗେ? ଏହାର ଉତ୍ତରଟି ହେବ ସନ୍, ଅପସନ ନମ୍ବର ବି। 37 ନମ୍ବର କହିଲା, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଧାତୁ କୁହାଯାଏ, ଧାତୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିବା। 38 ନମ୍ବର ଦେଖିବା ବର୍ତ୍ତମାନ। ଦେଖ, 38 ନମ୍ବର କହିଲା, ହତୈଷୀ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହତୈଷୀକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ ନମ୍ବର କୋଉଟା ହେବ ପିଲାମାନେ? ବି, ଭିତ ଯୋଗ ହିତ ଯୋଗ ଏସି ହେଲା। 39 ନମ୍ବର କହିଲା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ କ'ଣ କୁହାଯାଏ? ଏହାର ଆନ୍ସର ହେବ ସମାସ କୁହାଯାଏ। କ'ଣ? ସମାସ, ସମାସ ବୋଲି କୁହାଯାଏ। 40 ନମ୍ବର କହିଲା, ସରାହତ। 40 ନମ୍ବର ଦେଖ, ସରାହତ, ଏଠାରେ କେଉଁ ସମାସ ଅଛି? କେଉଁ ସମାସ ଅଛି? ତୃତୀୟ ତତ୍ପୁରୁଷ ସମାସ ଅଛି, ତୃତୀୟ ତତ୍ପୁରୁଷ, ଅପସନ ନମ୍ବର ବି। 41 ନମ୍ବର କହିଲା, ବିଶେଷ୍ୟ ଓ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ ବା ହୋଇଥାଏ, ତାହାକୁ କେଉଁ ସମାସ ଆମେ କହିବା? ତାହାକୁ ଆମେ କହିବା ପିଲାମାନେ କର୍ମଧାରୟ ସମାସ, ଅପସନ ନମ୍ବର ଏ ହେବ। 42 ନମ୍ବର କହିଲା, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ ହେଉଅଛି? କେତୋଟି ହେଉଛି? ସର୍ବମୋଟ 20ଟି ହେଉଛି ପିଲାମାନେ। କେତୋଟି? 20ଟି, 20ଟି ସର୍ବମୋଟ ହେଉଛି। 43 ନମ୍ବର କହିଲା, ଅନୁକରଣର ଗଠନ ରୀତି କ'ଣ? ମାନେ କିପରି ଅନୁକରଣ ଗଠନ ହୋଇଛି? ତ ଏହାର ଯଦି ଆମେ ଦେଖିବା ପିଲାମାନେ, ଆନ୍ସରଟି ହେଇଯିବ ଅନୁକ୍ରୁ ଅନ, ଅନୁକ୍ରୁ ଅନ, ଅପସନ ନମ୍ବର ବି। 44 ନମ୍ବର କହିଲା, ଭୋଜନ ହେଲା। 44 ନମ୍ବର କହିଲା, ଭୋଜନ, ଏହାର ପ୍ରତ୍ୟୟ ପଦଟି କ'ଣ ହେବ? ଭୋଜନ କ'ଣ ହେବ? On, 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 option number A. ଅଣ ହବନି ପିଲାମାନେ, ଅଣ ହବନି, କାହିଁକି ନା ଭୋଜନ ମାନେ ଅନ, ଅନ ଲାଗିଛି ହେଲା, ଅନ। 45 ନମ୍ବର କହିଲା, ଦାନର ଯୋଗ୍ୟ ଗୋଟେ ପଦରେ ଲେଖିଲେ କ'ଣ ହେବ? ଦାତବ୍ୟ, ଦାତବ୍ୟ। ଓକେ, ନେକ୍ସଟ କହିଲା ଦେଖ 46 ନମ୍ବର, କର ଅର୍ଥ କ'ଣ? କର ଅର୍ଥ ହେଉଛି ମସ୍ତକ, ଅପସନ ନମ୍ବର ବି, ମସ୍ତକ। 47 ନମ୍ବର କହିଲା, ସଦାଚାର, ସଦାଚାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଦାଚାରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ପିଲାମାନେ, ଏଇଟା ହେଇଯିବ ଆମର ଅପସନ ନମ୍ବର ସତ୍ ଯୋଗ ଆଚାର। ନେକ୍ସଟ କହିଲା 48 ନମ୍ବର, ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିବା? 6ଟି ଭାଗରେ ବିଭାଗ କରିବା ପିଲାମାନେ। 49 ନମ୍ବର କହିଲା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ କେଉଁ ସମାସ ହୁଏ? ଏହାର ଆନ୍ସରଟି ହେଇଯିବ ପିଲାମାନେ ରୂପକ କର୍ମଧାରୟ ସମାସ। ଶେଷ ପ୍ରଶ୍ନ ଦେଖ, 50 ନମ୍ବର କ୍ୱେଶ୍ଚନ କହିଲା, ଶ୍ରବଣ, ଏହାର ଧାତୁ ରୂପଟି କ'ଣ ହେବ? ଶ୍ରବଣର କ'ଣ ହେବ? ଏହାର ଆନ୍ସର ହେଇଯିବ ଅପସନ ନମ୍ବର ବି, ଶ୍ରୁ ହେଲା। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ପିଲାମାନେ। ଆମେ 50ଟି MCQ ପ୍ରଶ୍ନପତ୍ର ଡିସ୍କସନ୍ କଲେ, ଯାହାକି ମୋଷ୍ଟ ପ୍ରୋବାବୁଲ ସେଟ୍ ରହିବ, ଏବଂ ଏହି PDFଟି ଆମେ ଟେଲିଗ୍ରାମରେ ଦେଇଦେବୁ ପିଲାମାନେ। ଯେଉଁମାନେ ଜଏନ୍ ହୋଇନାହାନ୍ତି ଜଏନ୍ ହୋଇନେବେ, ତା ସହିତ ଚ୍ୟାନେଲରେ ନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, thank you.